ମିଶନ ଶକ୍ତିର ସଂକଳ୍ପ ସପ୍ତାହ ପାଳିତ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଆନୁକୂଲ୍ୟରେ ସଂକଳ୍ପ ସପ୍ତାହ ପାଳିତ ହୋଇଯାଇଛି। ମୁନିଗୁଡ଼ା ବ୍ଲକ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ଗୋଷ୍ଠୀ ପ୍ରକଳ୍ପ ପ୍ରବନ୍ଧକ କ୍ଷୀରୋଦ କୁମାର ଭୂୟାଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଂକଳ୍ପ ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁରୁକା, ମୁଖ୍ୟ ବ୍ୟକ୍ତି ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତି, ସମ୍ମାନିତ ଅତିଥି ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁରୁକା, ଶିଶୁ ବିକାଶ ଯୋଜନା ବ୍ଲକ ଅଧିକାରୀ ଶ୍ରୀମତୀ ଡାଳିମ୍ବ ନାୟକ, କୃଷି ଅଧିକାରୀ ହିମାଂଶୁ ଭୂଷଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ତରଫରୁ ସେମାନଙ୍କ ଉତ୍ପାଦିତ ଅର୍ଥନୈତିକ ଭିତ୍ତିଭୂମିର ପ୍ରଦର୍ଶନ କରାଯାଇଥିଲା। ଛତୁ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, ମହୁ ଚାଷ, ଜୈବିକ କୃଷି କ୍ଷେତ୍ର, ଦାନା ଯୁକ୍ତ ଶସ୍ୟର ସଂରକ୍ଷଣ, ଜଙ୍ଗଲଜାତ ଦ୍ରବ୍ୟର ବ୍ୟବହାର, ପିଏମ୍ଏଫ୍ଏମ୍ ଉଦ୍ଦେଶ୍ୟ, ଋଣ ବ୍ୟବସ୍ଥା, ବାୟୋପିକ୍ ମାଛ ଚାଷ ଓ ମୋ ଉପକାରୀ ବଗିଚା ସବୁର ପ୍ରକଳ୍ପ ସାମଗ୍ରୀକୁ ମା ଗଙ୍ଗା ଯମୁନା, ମା ଶାରଳା, ମା ମାଝୀ ଗୌରୀ, ମା ଭୈରବୀ ଆଦି ଗ୍ରୁପର ମହିଳା ଉଦ୍ୟୋଗୀମାନେ ଅତିଥିମାନଙ୍କ ନିକଟରେ ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିଥିଲେ। ଏହି ସଂକଳ୍ପ ସପ୍ତାହ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ମହିଳାମାନଙ୍କ ଅର୍ଥନୈତିକ ଭିତ୍ତିଭୂମିରେ ବିକାଶ ନେଇ ସନ୍ତୋଷ ବ୍ୟକ୍ତ କରିବା ସହିତ ଆହୁରି ଆଗକୁ ବଢ଼ିବାର ଲକ୍ଷ୍ୟକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ 17ଟି ପଞ୍ଚାୟତର ସମସ୍ତ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ବିପିସି, ଏମ୍ବିକେ, ଇଏଲ୍, ଏସ୍ପି, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ମାନେ ସେମାନଙ୍କ ଦାୟିତ୍ୱ, ଆଗାମୀ ଲକ୍ଷ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଥିଲେ। ବାଲ୍ୟ ବିବାହ, ବାଳିକା ଶିକ୍ଷାକୁ ନେଇ ସଚେତନତା ଧର୍ମୀ ନାଟକ ସିଆର୍ପି ଶ୍ରୀମତୀ ଅମ୍ବିକା ନାୟକ ଓ ସାଥୀ ଏସ୍ଏଚ୍ଜିର 10 ସୂତ୍ରୀ ଗୀତ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଏମ୍ବିକେ ଗୀତା ନାୟକ ଓ ସାଥୀ ମହିଳାମାନଙ୍କ ପରିବେଷଣ କରାଯାଇଥିଲା ସଙ୍ଗୀତ ନାଟକ ରଙ୍ଗୋଲି। ନିଜ ନିଜ ଦକ୍ଷତା ପ୍ରଦର୍ଶନରେ ମହିଳାମାନେ ସେମାନଙ୍କୁ ଉତ୍ପାଦକ ପ୍ରଦର୍ଶନ କରିଥିଲେ। ରାୟଗଡ଼ାରୁ ରିପୋର୍ଟର ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।